ବନ୍ଦେ ବନ୍ଦେ।
ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ହୋଇଉଠିଛି ଉତ୍ସବ ମୁଖର। ସବୁଠି ଉଡ଼ିଛି ତିରଙ୍ଗା। ଭାରତ ମାତାର ଜୟଗାନରେ ଗଗନ ପବନ ପୁଲକିତ ହୋଇଉଠୁଛି। ସେପଟେ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ ତଥା ସମ୍ବାଦ ଗ୍ରୁପ୍ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିବା ବେଳେ ଦେଶକୁ ସ୍ୱାଧୀନ କରିଥିବା ବୀର ପୁରୁଷଙ୍କ ଗୁଣଗାନ କରିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ସ୍ୱାଧୀନ ଭାରତ ରାଷ୍ଟ୍ରର ଜନ୍ମଦିନ। ଆମ ସଂସ୍କାରରେ ଜନ୍ମଦିନ ପାଳନ କରିବାର ପରମ୍ପରା ଅତି ପୁରୁଣା ଏବଂ ଆମେ ଆମ ଜନ୍ମଦିନକୁ ପିଲାମାନଙ୍କ ପାଇଁ ଜନ୍ମଦିନ, ବଡ଼ମାନଙ୍କ ପାଇଁ ମଧ୍ୟ ଜନ୍ମଦିନ ଏବଂ ଅନୁଷ୍ଠାନ ଗୁଡ଼ିକ ପାଇଁ ମଧ୍ୟ ଜନ୍ମଦିନ, କିନ୍ତୁ ରାଷ୍ଟ୍ରର ଜନ୍ମଦିନ, ସ୍ୱାଧୀନ ଭାରତ ରାଷ୍ଟ୍ରର ଜନ୍ମଦିନ ପାଳନ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି 75 ବର୍ଷ ପୂର୍ତ୍ତି ହେଉଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 75 ବର୍ଷ ପୂର୍ତ୍ତିକୁ ଆଜାଦିର ଅମୃତ ମହୋତ୍ସବ ହିସାବରେ ଆମେ ପାଳନ କରୁଛେ। ଆନନ୍ଦ ଉତ୍ସବର ଦିନରେ ଆମେ ସମସ୍ତେ ଭଲ ଚିନ୍ତା କରିବା ଉଚିତ, କିନ୍ତୁ ସେ ସମୟରେ ଅତୀତ କଥାକୁ ସ୍ମରଣ ନ କଲେ ଭବିଷ୍ୟତର ମଧ୍ୟ କଳ୍ପନା ବା ଯୋଜନା କରିହେବ ନାହିଁ। ଆଜି 75 ବର୍ଷ ପରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ 50 ବର୍ଷ ଅବସରରେ ଆମକୁ ଆନ୍ଦୋଳିତ କରୁଥିଲା, ତାହା କେତେ ଦୂର ଆଗେଇଛି ଏବଂ ତାହା କେତେ ଦୂର ସୁରକ୍ଷିତ ଅଛି। ଆଜି ମଧ୍ୟ ଆଜି ଭାରତ ବିଚାର ଆଜି ବିପଦଗ୍ରସ୍ତ। ଆଜି ମଧ୍ୟ ଆମେ କିଏ ବଡ଼ କିଏ ଛୋଟ ଏହି ବିଚାରରେ ନିଜକୁ ଭାଗ ଭାଗ କରିବାକୁ ଚାହୁଁଛୁ। ଇତିହାସକୁ ଆଉ ଥରେ ଲେଖିବାକୁ ଚେଷ୍ଟା କରୁଛୁ। ଇତିହାସ ଲେଖିଲା ବେଳକୁ ଆମ ଭିତରେ ସହମତି ହେଇପାରୁନାହିଁ। ଯଦିଓ ଆମେ ଗୋଟିଏ ମାଆର ସନ୍ତାନ, କିନ୍ତୁ ସେ ଇତିହାସ ସମ୍ପର୍କରେ ଆମ ଭିତରେ ଦ୍ୱନ୍ଦ୍ୱ ରହୁଛି ଏବଂ ଆଜିର ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକର ଅବକ୍ଷୟ ସମ୍ପର୍କରେ ଆମେ ଆହୁରି ଅଧିକ ଆନ୍ଦୋଳିତ ଏବଂ ବ୍ୟସ୍ତ ବିବ୍ରତ ହେଉଛୁ। ଆଜିର ଏହି ଅବସରରେ ଆମେ ଯେଉଁ ଗଣମାଧ୍ୟମର ଅନୁଷ୍ଠାନଟିଏ ଗଢ଼ିଛୁ, ସେ ଗଣମାଧ୍ୟମର ଅନୁଷ୍ଠାନକୁ 38 ବର୍ଷ ପୁରୀ 39 ଚାଲିଲାଣି। ପାଖାପାଖି ଏଇ ଅମୃତ ମହୋତ୍ସବର ଅଧା ସମୟ ଆମେ ଗଣମାଧ୍ୟମରେ ରହି କଟେଇଛୁ। ଗଣମାଧ୍ୟମ ଭୂମିକା ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଏବଂ ଆମକୁ ଯେଭଳି ଭାବେ ଅନ୍ୟମାନେ ଆକ୍ଷେପ କରୁଛନ୍ତି, ଗଣମାଧ୍ୟମ ତାର ଭୂମିକା ନିର୍ବାହ କରିପାରୁନାହିଁ, ଆମେ କିପରି ଏହି ଅମୃତ ମହୋତ୍ସବକୁ କେବଳ ଜାକଜମକରେ ପାଳନ କରିବା ନାହିଁ, ଗଣମାଧ୍ୟମ ତାର ଭୂମିକା ନିର୍ବାହ କରୁଛି ବୋଲି ଭିନ୍ନ ଅନ୍ୟମାନେ କହିବା ପାଇଁ ବାଧ୍ୟ ହେବେ, ଏଭଳି ଗୋଟିଏ ସଂକଳ୍ପ ନେଲେ ସମ୍ବାଦ ପରିବାର, କନକ ଟିଭି ଏବଂ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ସଦସ୍ୟମାନଙ୍କୁ ମୁଁ ଆହ୍ୱାନ ଜଣାଇବା ପାଇଁ ଚାହୁଁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।